ଏମିତି ଏକ ଗ୍ରହ ଯାହା ପୃଥିବୀଠୁ 9 ଗୁଣା ବଡ଼, 18 ଘଣ୍ଟାରେ ପୂରେ ଗୋଟିଏ ବର୍ଷ, ରହିଛି ଗଦା ଗଦା ହୀରା। ବିଶ୍ୱର ସବୁଠାରୁ ମହଙ୍ଗା ଧାତୁ କହିଲେ ପ୍ରଥମ ତାଲିକାରେ ଆସେ ହୀରା। ପୃଥିବୀରେ ହୀରା ମିଳିବା କଥା ଆମେ ଜାଣିଛେ, କିନ୍ତୁ ଏପରି ଏକ ଗ୍ରହ ରହିଛି ଯେଉଁଠାରେ ଗଦା ଗଦା ହୀରା ରହିଛି। ଏହି ଗ୍ରହଟି ସମ୍ପୂର୍ଣ୍ଣ ଭାବେ ହୀରାରେ ତିଆରି, ଅର୍ଥାତ୍ ଏହାର ପ୍ରତ୍ୟେକ ସ୍ତର ହୀରାରେ ତିଆରି। ଆସନ୍ତୁ ଏହି ଗ୍ରହ ବିଷୟରେ ବିସ୍ତୃତ ଭାବେ ଜାଣିବା। ଅନେକ ରହସ୍ୟରେ ପରିପୂର୍ଣ୍ଣ ସୌରଜଗତ, କିନ୍ତୁ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ 9ଟି ଗ୍ରହର ସନ୍ଧାନ କରିଛନ୍ତି, ଯେଉଁଥିରୁ ଗୋଟିଏ ଗ୍ରହ ଅର୍ଥାତ୍ ପ୍ଲୁଟୋକୁ ବର୍ତ୍ତମାନ ସୌରଜଗତର ଅଂଶ ଭାବେ ବିବେଚନା କରାଯାଉନାହିଁ। କିନ୍ତୁ ଏହା ବ୍ୟତୀତ 55 କ୍ୟାନକ୍ରି ଇ ନାମକ ଏକ ଗ୍ରହ ମଧ୍ୟ ଅଛି। 2004 ମସିହାରେ ବୈଜ୍ଞାନିକମାନେ ଏହି ଗ୍ରହକୁ ଆବିଷ୍କାର କରିଥିଲେ। ସେବେଠାରୁ ଏହି ଗ୍ରହ ଉପରେ ବିଶ୍ୱର ସମସ୍ତ ମହାକାଶ ସଂସ୍ଥାଗୁଡ଼ିକର ନଜର ରହିଛି। କେମିତି ଆବିଷ୍କାର ହୋଇଥିଲା ଏହି ଗ୍ରହ? କହି ରଖୁ କି ସେହି ଗ୍ରହଟିକୁ କେହି ମହାକାଶକୁ ଯାଇ ଆବିଷ୍କାର କରିନଥିଲେ, ବରଂ ରେଡିଆଲ ବେଗ ମାଧ୍ୟମରେ ଆବିଷ୍କାର କରିଥିଲେ। ବିଶେଷ କଥା ହେଉଛି, 55 କ୍ୟାନକ୍ରି ଇ ସୂର୍ଯ୍ୟ ଚାରିପାଖେ ଘୁରେ ନାହିଁ, ବରଂ ଅଧିକ କାର୍ବନ ଅନୁପାତ ଥିବା ତାରା ବା ନକ୍ଷତ୍ର ଚାରିପାଖେ ଘୁରେ। ସେଥିପାଇଁ ଏହାକୁ ଏକ୍ସୋ ପ୍ଲାନେଟ୍ ମଧ୍ୟ କୁହାଯାଏ। ଏହି ଗ୍ରହଟି ହୀରାର ଗନ୍ତାଘର ହୋଇଥିବାରୁ ଏହି ଗ୍ରହଟିକୁ ଡାଇମଣ୍ଡ ପ୍ଲାନେଟ୍ ମଧ୍ୟ କୁହାଯାଏ। ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ଏହି ଗ୍ରହରେ କାହିଁକି ହୀରା ରହିଛି, ଅନ୍ୟ କୌଣସି ଗ୍ରହରେ କାହିଁକି ନୁହେଁ? ପ୍ରାକୃତିକ ଭାବେ କାର୍ବନ ଅତି ଉଚ୍ଚ ତାପମାତ୍ରାରେ ଗରମ ହେଲେ ଏହା ହୀରାରେ ପରିଣତ ହୁଏ। ଏହି ଗ୍ରହଟିରେ ମଧ୍ୟ ଏଭଳି ସମାନ ପ୍ରକ୍ରିୟା ଘଟେ। ଏହି ଗ୍ରହର ରହିଛି ଆଉ ଏକ ବିଶେଷତା। ପୃଥିବୀରେ 24 ଘଣ୍ଟାରେ ଗୋଟିଏ ଦିନ ପୂରେ, ସେହିପରି 8760 ଘଣ୍ଟା ପୂରିବାକୁ ବର୍ଷେ ଅର୍ଥାତ୍ 365 ଦିନ ଲାଗେ। ଏହି ଗ୍ରହରେ କିନ୍ତୁ ଖୁବ୍ ଶୀଘ୍ର ବିତିଯାଏ ସମୟ। ଏଠାରେ ମାତ୍ର 18 ଘଣ୍ଟା ମଧ୍ୟରେ ପୂରଣ ହୁଏ ଗୋଟିଏ ବର୍ଷ। 55 କ୍ୟାନକ୍ରି ଇରେ ତାପମାତ୍ରା 2000 ଡିଗ୍ରୀ ସେଲସିୟସରୁ ଅଧିକ। ଏହି ଗ୍ରହ ପୃଥିବୀଠାରୁ 40 ଆଲୋକ ବର୍ଷ ଦୂରରେ ଅବସ୍ଥିତ। କହି ରଖୁ କି ଏହି ଗ୍ରହଟି ଅଧିକ ଉତ୍ତପ୍ତ ହୋଇଥିବାରୁ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚିବାରେ ସଫଳ ହୋଇନାହାନ୍ତି। ନାସା ଏବଂ ଇସ୍ରୋ ଏହି ଗ୍ରହ ଉପରେ ନଜର ରଖିବା ସହ ଏହି ଗ୍ରହ ବିଷୟରେ ଅଧିକ ଅନୁସନ୍ଧାନ ଚଳାଇଛନ୍ତି। Bureau report, Pramay.com।